ରାଜଧାନୀରେ ଲଭ୍ ଜିହାଦ ଅଭିଯୋଗ। ଶହୀଦନଗର ଥାନା ଅଞ୍ଚଳରୁ ଆସିଲା ସାଂଘାତିକ ଘଟଣା। ଜଣେ ଯୁବକକୁ ଗିରଫ କଲା କମିଶନରେଟ୍ ପୋଲିସ। ଜଣେ ଅଭିଯୋଗକାରୀଙ୍କୁ ଦୁଷ୍କର୍ମ ଏବଂ ମରଣାନ୍ତକ ଆକ୍ରମଣ ମାମଲାରେ ଯୁବକକୁ ଗିରଫ କରିଛି ପୋଲିସ। ଅଭିଯୁକ୍ତର ନାଁ ଇରଫାନ ଖାଁ, ଘର କର୍ଣ୍ଣାଟକରେ। ଓଡ଼ିଶାରୁ ମିଛ ପ୍ରତିଶ୍ରୁତି ଦେଇ ବିବାହର ପ୍ରତାରଣା କରି ଯୁବତୀଙ୍କୁ ରାଜ୍ୟ ବାହାରକୁ ନେବାକୁ ଚେଷ୍ଟା କରୁଥିଲା। ନିଜକୁ ଜୟରାଜ ଶର୍ମା ଛଦ୍ମ ନାମରେ କହି ଯୁବତୀଙ୍କୁ ପ୍ରେମ ଜାଲରେ ଫସାଇ ରାଜ୍ୟ ବାହାରକୁ ନେବାକୁ ଚେଷ୍ଟା କରୁଥିଲା। ଶେଷରେ ଯୁବତୀ ଜଣକ ଅଭିଯୁକ୍ତର ଚାଲ ଜାଣିପାରିଥିଲେ। ଯୁବକ ନାଁରେ ଅଭିଯୋଗ ପରେ ଗିରଫ କରିଛି କମିଶନରେଟ୍ ପୋଲିସ। ରାଜ୍ୟ ବାହାରକୁ ଖସିବାକୁ ଉଦ୍ୟମ ବେଳେ ଗିରଫ କଲା ଶହୀଦନଗର ଥାନା ପୋଲିସ। ତାପସ ପରିଡ଼ା ଭୁବନେଶ୍ୱର ରିପୋର୍ଟର ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ତାପସ, ଏ ବଡ଼ ସାଂଘାତିକ ଘଟଣା ନିହାତି ଭାବରେ, ଯେତେବେଳେ ଯୁବତୀ ଜଣକ ଜାଣିପାରିଥିଲେ ତାପରେ ଯାଇ ଇଏ ସମ୍ଭବ ହେଇପାରିଥିଲା ଅଭିଯୁକ୍ତକୁ ଗିରଫ କରିବା ପାଇଁ। କିନ୍ତୁ ପୂର୍ବରୁ ଏମିତି କେତେ ଘଟଣା ଘଟିଥିବ ହୁଏତ ଆଶଙ୍କା ମଧ୍ୟ କରାଯାଇପାରେ, ଏହାକୁ ଏଡ଼ାଇ ଦିଆଯାଇ ନପାରେ। ତାପସ, ये फास्ट विजुअल ଦର୍ଶକ ବନ୍ଧୁ ଆପଣମାନେ ଦେଖିବାକୁ ପାଉଛନ୍ତି, ଯେଉଁଭଳି ଭାବରେ ସାଂଘାତିକ ଘଟଣା ସାମ୍ନାକୁ ଆସିଛି ଏବଂ ଭୁବନେଶ୍ୱର ଶହୀଦନଗର ଅଞ୍ଚଳରୁ, ଯେଉଁଟାକି ଭୁବନେଶ୍ୱରର ଯେଉଁ ହାର୍ଟ କୁହାଯାଇପାରେ, ଶହୀଦନଗରରୁ ଏଭଳି ସାଂଘାତିକ ଅଭିଯୋଗ ସାମ୍ନାକୁ ଆସିଛି। ତାପସ, ଯେଉଁଭଳି ଭାବରେ ଇଏ ଘଟଣା ସାମ୍ନାକୁ ଆସିଛି, ଅଭିଯୁକ୍ତକୁ ଗିରଫ କରାଯାଇଛି, ଏ ସମ୍ଭବ ସେତେବେଳେ ହେଲା ଯେତେବେଳେ ଯୁବତୀ ସବୁ ଚାଲ ଜାଣିପାରିଥିଲେ। ଇଏ ପ୍ରଥମ ଘଟଣା ନା ପୂର୍ବରୁ ବି ସେମିତି କିଛି ଘଟିଛି ଯାହାକୁ ପୋଲିସ ଆଶଙ୍କା କରୁଛି ବା ସନ୍ଦେହ କରୁଛି?
ନିହାତି ଭାବରେ ମଧୁ, ଯେଉଁଭଳି ଆପଣ ଦେଖୁଛନ୍ତି ଯେ ଘଟଣା ଯେତେବେଳେ ଲଭ୍ ଜିହାଦ ଘଟଣା ସାମ୍ନାକୁ ଆସିଛି, ଜଣେ କର୍ଣ୍ଣାଟକର ଯୁବକ ଇରଫାନ ଅନସାରୀ ଓଡ଼ିଆ ଜଣେ ଭଦ୍ରକର ଯୁବତୀକୁ ଯେଉଁଭଳି ଭାବରେ ପ୍ରେମ ଜାଲରେ ଫସାଇ ତାକୁ କର୍ଣ୍ଣାଟକ ନେବା ପାଇଁ ଚେଷ୍ଟା କରୁଥିଲା, ସେତେବେଳେ ଏବଂ ଯୁବତୀ ଜଣକୁ ଅତ୍ୟାଚାର କରୁଥିବା ବେଳେ ଯୁବତୀ ଜଣକ ହୋଟେଲରୁ ଥାଇ ପୋଲିସକୁ ସହଯୋଗ ମାଗିଥିଲେ ଏବଂ ସମ୍ପୃକ୍ତ ସ୍ଥାନରେ ଯେତେବେଳେ ହୋଟେଲରେ ପୋଲିସ ପହଞ୍ଚିଥିଲା, ଯୁବତୀ ଜଣକ ରକ୍ତାକ୍ତ ଅବସ୍ଥାରେ, ଆହତ ଅବସ୍ଥାରେ ଛଟପଟ ହଉଥିଲେ। ସେତେବେଳେ ପୋଲିସ ଯୁବତୀକୁ ଉଦ୍ଧାର କରିବା ସହିତ ଜଣେ ଅଭିଯୁକ୍ତକୁ ଗିରଫ କରିଛି, ଯାହାର ନାଁ ଇରଫାନ ଅନସାରୀ, ଘର କର୍ଣ୍ଣାଟକ, ଯିଏକି ପ୍ରେମ ଜାଲରେ ଫସାଇଥିଲା ଏଇ ଯୁବତୀଙ୍କୁ, ନିଜକୁ ପରିଚୟ କରିଥିଲା ଜୟରାଜ ଶର୍ମା ନାମରେ, ଅର୍ଥାତ୍ ଗୋଟେ ହିନ୍ଦୁ ଯୁବକର ନାଁରେ ନିଜକୁ ପରିଚୟ କରି ଏଇ ଯୁବତୀ ସହିତ ପ୍ରେମ ଜାଲରେ ଫସାଇଥିଲା। ଯୁବତୀକୁ ବିବାହର ପ୍ରତିଶ୍ରୁତି ଦେଇ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା ସହିତ ତାଙ୍କୁ ଦୁଷ୍କର୍ମ କରିଥିଲା। ଅର୍ଥାତ୍ ଯୁବତୀଙ୍କ ଯୋଉ ପ୍ରେମରେ ପ୍ରତାରଣା କରି ତାଙ୍କୁ ଯୋଉ ଭଳିଆ ପ୍ରେମରେ ଫସାଇ ତାଙ୍କୁ କର୍ଣ୍ଣାଟକ ନେବା ପାଇଁ ଚେଷ୍ଟା କରୁଥିଲା ଏବଂ ଏ ଘଟଣା ଯେତେବେଳେ ସାମ୍ନାକୁ ଆସିଲା, ଯୁବତୀ ଜଣକ ଜାଣିବାକୁ ପାଇଲେ ସମ୍ପୃକ୍ତ ଯୁବକ ଯିଏକି ଯୁବତୀଙ୍କୁ ପ୍ରେମ ଜାଲରେ ଫସାଇଛନ୍ତି ସେ ଇରଫାନ ଅନସାରୀ। ତେଣୁ ଯୁବତୀଙ୍କ ଗୋଡ ତଳୁ ମାଟି ଖସି ଯାଇଥିଲା, କାରଣ ସେ ଯାହାକୁ ପ୍ରେମ କରୁଥିଲେ ବୋଲି ଯୋଉ ଯୁବକ ତାଙ୍କୁ ପରିଚୟ ଦେଇଥିଲା ଜୟରାଜ ଶର୍ମା, ସେ ଜୟରାଜ ଶର୍ମା ନୁହନ୍ତି, ବରଂ ଛଦ୍ମ ବେଶରେ ତାଙ୍କୁ ଏଭଳି ଏକ ପ୍ରେମ ଜାଲରେ ଫସାଇଥିଲେ ଏବଂ ଇରଫାନ ଅନସାରୀ ଯିଏକି ଅଭିଯୁକ୍ତ ତାକୁ ଗିରଫ କରାଯାଇଛି। ପୋଲିସ ତାକୁ ଗିରଫ କରିଛି ଏବଂ ଜଣାପଡିଛି ଏ ଯୁବକ ଜଣକ ଉଚ୍ଚ ବେତନ ପାଉଥିବା ବା ମଲ୍ଟିନ୍ୟାସନାଲ କମ୍ପାନୀରେ କାମ କରୁଥିବା ମହିଳା ବା ଯୁବତୀମାନଙ୍କୁ ଟାର୍ଗେଟ କରୁଥିଲା। ସେମାନଙ୍କୁ ସଂସ୍ପର୍ଶରେ ଆସିବା ପାଇଁ ନିଜକୁ ଏଇଭଳି ଭାବରେ ଜୟରାଜ ଶର୍ମା ଭଳି ବିଭିନ୍ନ ନାଁରେ ନିଜକୁ ପରିଚୟ ଦଉଥିଲା, ଫେକ୍ ପରିଚୟ ପତ୍ର ତିଆରି କରି ସେମାନଙ୍କ ସହିତ ପରିଚିତ ହଉଥିଲା, ସମ୍ପର୍କ ବଢାଉଥିଲା, ଡେଟିଂରେ ଯାଉଥିଲା ଏବଂ ହୋଟେଲରେ ନଉଥିଲା, ଅଏସ କରୁଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରେମ ଜାଲରେ ଫସାଇ ସେମାନଙ୍କୁ ଅଗବା କରିବା ପାଇଁ, ଅର୍ଥାତ୍ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେବା ପାଇଁ ଚେଷ୍ଟା କରୁଥିବା ବେଳେ ଭୁବନେଶ୍ୱର ଶହୀଦନଗର ଥାନା ଅଞ୍ଚଳରୁ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। ଏବଂ ଯେତେବେଳେ ହୋଟେଲ ଭିତରେ ଜଣେ ମଲ୍ଟିନ୍ୟାସନାଲ କମ୍ପାନୀରେ କାମ କରୁଥିବା ଭଦ୍ରକର ଯିଏ ଯୁବତୀ ରହିଛନ୍ତି ତାଙ୍କୁ ଉଦ୍ଧାର କରାଯାଇଛି। ଏଇ ଯୁବକ ଜଣକ ତାଙ୍କର ଗୋଟେ ଆନ୍ଧ୍ରପ୍ରଦେଶ କାର ଯୋଗେ ଏଇ ଯୁବତୀଙ୍କୁ କର୍ଣ୍ଣାଟକ ନେବା ପାଇଁ ଚେଷ୍ଟା କରୁଥିଲେ ଏବଂ ପ୍ରେମ ଜାଲରେ ଫସାଇ ଯୋଉ କଥା କୁହାଯାଉଛି,
ରାଜ୍ୟ ବାହାରକୁ ନେବା ପାଇଁ ଚାଲାଣ କରିବା ପାଇଁ ଚେଷ୍ଟା କରାଯାଉଥିଲା କି ଇଏ ବଡ଼ ସନ୍ଦେହ ସାମ୍ନାକୁ ଆସୁଛି। ଯେତେବେଳେ କର୍ଣ୍ଣାଟକ ନେବା ପାଇଁ ଚେଷ୍ଟା କରୁଥିଲେ ଅଭିଯୁକ୍ତ ଜଣକ ଏବଂ ଯୁବତୀ ଜଣକ ତାଙ୍କ ଚାଲ ଜାଣିପାରିଥିଲେ ଏବଂ ପରବର୍ତ୍ତୀ ସମୟରେ ପୋଲିସ ତାକୁ ଗିରଫ କରିବା ପାଇଁ ସମ୍ଭବ ହୋଇପାରିଥିଲା। ବହୁତ ବହୁତ ଧନ୍ୟବାଦ ତାପସ ସୂଚନା ପାଇଁ।